ନମସ୍କାର, ଜେଏସ୍ବି ଟିଭିର ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
କାର୍ ସହିତ ବାଇକ୍ ମୁହାଁମୁହିଁ, ବାଇକ୍ ଚାଳକ ଗୁରୁତର। କେସିଙ୍ଗା ବ୍ଲକ ରାଜରାସ୍ତା 26ର ଖଜୁରୀପଡ଼ା ନିକଟରେ ଆଜି ଦିନ 2ଟା ସମୟରେ ଏକ କାର୍ ସହିତ ଏକ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। କେସିଙ୍ଗାରୁ ସଚିନ ଜୈନ ନିଜ କାରରେ କେସିଙ୍ଗାରୁ ଭବାନୀପାଟଣାକୁ ଯାଉଥିବା ସମୟରେ ଉତ୍କେଲାର ଗୁପ୍ତେଶ୍ୱର ଶଗଡ଼ିଆ ନିଜର ବାଇକ୍ ଯୋଗେ କେସିଙ୍ଗା ଯାଉଥିଲେ। ଉତ୍କେଲାରୁ 2 କିଲୋମିଟର ପରେ ଖଜୁରୀପଡ଼ା ପାଖରେ ଉଭୟ ନିଜ ଭାରସାମ୍ୟ ହରାଇବା ଫଳରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ବାହନକୁ ଜବତ କରି ଉଭୟଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ପରେ ଗୁପ୍ତେଶ୍ୱରଙ୍କ ପରିସ୍ଥିତି ଗୁରୁତର ହେବା ପରେ ତାଙ୍କୁ ଭବାନୀପାଟଣା ଜିଲ୍ଲା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। କେସିଙ୍ଗାରୁ ଦିଲେଶ୍ୱରଙ୍କ ରିପୋର୍ଟ, ଜେଏଚ୍ବି ଟିଭି ନ୍ୟୁଜ୍।